ଭ୍ରମଣପ୍ରିୟ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଗ୍ରାରେ ତାଜମହଲ ଦେଖିବାକୁ ଯାଉଥିବା ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଛି ଆଉ ଏକ ଆକର୍ଷଣ। ବ୍ରିଟେନର ଲୋକପ୍ରିୟ ମ୍ୟାଡାମ୍ ଟୁସାଡ୍ ୱାକ୍ସ ମ୍ୟୁଜିୟମ୍ ଢାଞ୍ଚାରେ ନିର୍ମାଣ ହୋଇଛି ଏହି ସଂଗ୍ରହାଳୟ। ତାଜମହଲଠାରୁ ଅଳ୍ପ ଦୂରରେ ଥିବା ଏହି ସଂଗ୍ରହାଳୟର ନାଁ ହେଉଛି ଇମ୍ପେରିଆଲ ୱାକ୍ସ ମ୍ୟୁଜିୟମ୍। ଏଠି ଆପଣଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଆରମ୍ଭ କରି ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନ୍, ରାଣୀ ଭିକ୍ଟୋରିଆ, ମଦର ଟେରେସା ଓ ଦଲାଇ ଲାମାଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ମହମ ପ୍ରତିମୂର୍ତ୍ତି।
Museum, I mean, it's just a copy of Madame Tussauds और मैं चाहूँगा जो भी लोग हैं interested, whether the person who are interested in celebrities or sports person, they should visit, they must visit this wax museum.
ये अच्छा है, मतलब यहाँ पे मैडम तुसाद जैसा म्यूजियम ही है, उसकी कॉपी है और यहाँ पे बहुत अच्छा है। आगरा में पहली बार है तो अच्छा है, उस हिसाब से बहुत ही ज़्यादा अच्छा है। अच्छा लगा।
ହଲିଉଡ୍ କଳାକାରଙ୍କଠାରୁ ଆରମ୍ଭ କରି ବିଶ୍ୱ ପ୍ରସିଦ୍ଧ କ୍ରୀଡ଼ାବିତ୍ଙ୍କ ମହମ ପ୍ରତିମା ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ସଲମାନ ଖାଁ ହୁଅନ୍ତୁ ବା ଆର୍ନୋଲ୍ଡ, ମାଇକେଲ ଜାକ୍ସନ ହୁଅନ୍ତୁ ବା ଲିଓନେଲ ମେସି, ଆପଣଙ୍କ ମନପସନ୍ଦର ପର୍ସନାଲିଟିକୁ ଆପଣ ଦେଖିପାରିବେ ଓ ତାଙ୍କ ସହ ସେଲ୍ଫି ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହି ମ୍ୟୁଜିୟମରେ 17 ଜଣ ନାମୀଦାମୀ ହସ୍ତୀଙ୍କ ମହମ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ଆଉ ସପ୍ତାହ ମଧ୍ୟରେ ଆହୁରି 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ମୂର୍ତ୍ତି ସ୍ଥାନ ପାଇବାକୁ ଯାଉଛି।
आगरा जैसे पर्यटन की नगरी है, जहाँ पर देश विदेश से लाखों सैलानी देखने को आते हैं, घूमने को आते हैं, लेकिन उसके अनुसार यहाँ पर ताजमहल और ऐतिहासिक इमारतों के अलावा कुछ पर्यटकों के लिए कुछ भी नहीं है। तो उसी दिशा में एक ये नया कदम है कि पर्यटकों को घूमने के लिए जगह मिले और वो मनोरंजन कर सकें। भारतीय सैलानी के लिए 200 रुपये और विदेशी सैलानी के लिए 300 रुपये चार्ज रखा है।
ଆସନ୍ତା ମାସରୁ ପର୍ଯ୍ୟଟକମାନଙ୍କ ପାଇଁ ବିଧିବଦ୍ଧ ଭାବେ ଏହି ମ୍ୟୁଜିୟମ ଖୋଲାଯିବ। Bureau report, OTV.